ଆସିକା ଥାନା ଖଣ୍ଡଦେଉଳି ପଞ୍ଚାୟତ ଅନ୍ତର୍ଗତ କନ୍ଧ ଭରତପଲ୍ଲୀ ଗାଁରେ ସଂଘବଦ୍ଧ ଆକ୍ରମଣ। ବାଇକରେ ଆସି ଆକ୍ରମଣ କଲେ ଅଜଣା ଯୁବକ। ଆକ୍ରମଣରେ ଗାଁର ୪ ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଆସିକା ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁରୁତରମାନେ ହେଲେ ଗାଁର ନାରାୟଣ ମଲ୍ଲିକ, ଲକ୍ଷ୍ମଣ ମଲ୍ଲିକ, ନିରଞ୍ଜନ ମଲ୍ଲିକ, ଚିତ୍ରସେନ ମଲ୍ଲିକ। ଦୁଇଟି ବାଇକରେ ପାଖାପାଖି ୭ ଜଣ ଆସି ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଲକ୍ଷ୍ମଣ ମଲ୍ଲିକ ଓ ନିରଞ୍ଜନ ମଲ୍ଲିକଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଆସିକା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ପ୍ରେମ ସମ୍ପର୍କକୁ ଆଧାର କରି ଗଣ୍ଡଗୋଳ ହୋଇଥିବା ପୋଲିସ ସନ୍ଦେହ କରୁଛି।
ଆମ ପରିବାର ସମସ୍ତଙ୍କୁ ମାରିଲେ, ଆମ ତିନି ଭାଇକୁ, ଦାଦାକୁ ବାଡ଼େଇକି ମୁଣ୍ଡ ଫଟେଇକି ମୂର୍ଚ୍ଛା କରିଦେଲେ ସାର୍। କଞ୍ଚାରେ, ଅସ୍ତ୍ରଶସ୍ତ୍ରରେ, କାଠରେ, ହେଲମେଟରେ ସବୁ ବାଡ଼େଇଲେ ସାର୍। ଗୋଟେ ଝିଅ ଲଭ୍ ମ୍ୟାଟର୍ ନେଇକି ସାର୍ ବାଇକ୍ରେ ଆସିଥିଲେ। ଆମେ ଯେତେବେଳେ ସେରଡ଼ ଯାଇକି ଆସୁଥିଲୁ ସାମାନ ନେଇକି, ଜେଜେବାପାର ଶ୍ରାଦ୍ଧ ଆଜି ୫ ଦିନ ହେଲା, ତ ସେତେବେଳେ ଆସିକି ନାତ ମାରିକି, ଫାସ ଲଗେଇକି, ଗାଳି କରିକି ସେଇଟା ଆମ ରୋଡ଼ ଛକରେ ଆକ୍ରମଣ କରି ବାଡ଼େଇଲେ। ତାପରେ ଆମେ ଗାଁକୁ ଆସିଲୁ, ଯାଇକି ପଚାରିଲୁ। ପଚାରିଲା ପରେ ନନ୍ ଷ୍ଟପ୍ରେ ତାଙ୍କ ପଛରେ ଅସ୍ତ୍ରଶସ୍ତ୍ର ନେଇକି ଆସିଥିଲେ, ସେଇଟା ଆମକୁ ବାଡ଼େଇଲେ ସାର୍। ସମସ୍ତଙ୍କୁ ବାଡ଼େଇକି ମୁଣ୍ଡ ଫଟେଇଦେଲେ ଏବଂ ଭାଇ ସିରିୟସ୍, ଦାଦା ୪ ଜଣ ଯାକୁ ବାଡ଼େଇଲେ, ସେଠୁ ସାର୍ ଚାଲିଗଲେ।